ZEE5 app download करें और देखें पूरे एपिसोड बिल्कुल फ्री।
ଓ ଗଡ୍, ଏମାନେ ଏଠି କ'ଣ କରୁଛନ୍ତି?
ସାର୍, ମତେ ଡାକିଥିଲେ?
ୟେସ୍ ଏସ୍ପି ରାଣା, ଆଜି ସକାଳେ କେହି ଜଣେ ଲୋକ ଆମ ପୋଲିସ ଷ୍ଟେସନ ଦୁଆର ସାମ୍ନାରେ ଏ ଭିଡ଼ିଓ ସିଡ଼ିଟା କିଏ ରଖିଦେଇଯାଇଛି।
ସିଡି? ସାର୍, ଏଥିରେ କି ଭିଡ଼ିଓ ଅଛି?
ଆପଣ ଏଇଟା ନିଜେ ଦେଖିଲେ ଜାଣିପାରିବେନି? ଇନ୍ସପେକ୍ଟର, ଏ ସିଡ଼ିଟାକୁ ପ୍ଲେ କର।
ଚାଲ ଲାଲା, ମତେ ଛୁଉନି କହିଦଉଛି।
ଆଚ୍ଛା, ସେ ଲାଲାର ଏତେ ହିମ୍ମତ, ସେ ମୋ ଭାଉଜ ସାଙ୍ଗରେ ଏଭଳିଆ ବ୍ୟବହାର କରୁଛି। ହଉ ରହିଥା ରେ ପୁଅ, ରହିଥା। ୟାର ଜବାବ ଏ ରଙ୍ଗିଲା ଯଦି ତେତେ ନଦବ, ତାହେଲେ ତୁ ମତେ କହିବୁ।
ଏମାନେ ଯଦି ମତେ ଏବେ ଦେଖିଦେବେ, ତାହେଲେ ମୁଁ କିଛି ବି କରିପାରିବିନି। କ'ଣ କରିବି, କ'ଣ କରିବି?
ବେଟି।
ମତେ ଏଠି ଲୁଚି ଛପି ଦେଖିବାକୁ ପଡ଼ିବ ଯେ ଏମାନେ ପ୍ରକୃତରେ ଏବେ କ'ଣ କରିବାକୁ ବାହାରିଛନ୍ତି। ସେତିକି ଜାଣିଲା ପରେ ମୁଁ ମୋ ଆକ୍ସନ୍ ନେବି।
अरे पुत्र, थोड़ा ठंडा पानी पिला, दिमाग पूरा गरम ଅଛି। पिला पिला पिला।
ବୁଝିଲ ଲାଲା ଭାଇଜାନ, ଏତେବେଳକୁ ସେ ଭିଡ଼ିଓ ଦେଖି ପୋଲିସ ବାଲାଙ୍କର ବୋଧହୁଏ ହୋସ୍ ଉଡ଼ି ଯାଇଥିବ।
एकदम सही फरमाया मुखिया जी। ସେ ଭିଡିଓ ଦେଖିକି ପୋଲିସ ବାଲାଙ୍କର ପୁରା ଭେଜା ଖରାପ ହେଇଯାଇଥିବ।
ଏତେବେଳକୁ ସେମାନେ ଜାଣିସାରିବେଣି ଯେ ସେ ଏସିପି ନୀଳିମାର କାମ ତମାମ ଖଲାସ ହେଇସାରିଥିବ।
ଆଉ ବୁଝିଲ ନା ମୁଖିଆ ଜି, ସେ ଇନ୍ଦୁ ରାଣୀର ଭିଡିଓ ଦେଖି ପୋଲିସ ବାଲାଙ୍କ ମୁଣ୍ଡ ଖରାପ ହେଇଯାଇଥିବ। अब देखते हैं ओ पुलिस डिपार्टमेंट वाला से हत्यार डील केते शीघ्र हम संगे फाइनल करुचंती।
ଲାଲା ଭାଇଜାନ, ଆଗକୁ ସେ ଇନ୍ଦୁଲତା ସହିତ ତମେ କଣ କରିବ କିଛି ଭାବିଲଣି କି ନାଇଁ?
ଏଠୁ ଫେରିଲା ପରେ ସେ ଚମକ ଛଲର କିସ୍ମତ କଣ ହବ ସେଇଟା ମୁଁ ଫାଇନାଲ କରିବି ମୁଖିଆ ଜି।
ଏମାନେ ଏତେ ନୃଶଂସ, ଏତେ ବର୍ବର। ମୋର ତ ଇଚ୍ଛା ହେଉଛି ଏମାନଙ୍କୁ ଧରି ଏଇଠି ମୁଁ ଗୁଳି ମାରିଦିଅନ୍ତି। ହେଲେ ନାହିଁ, ମୋତେ ମୋ କ୍ରୋଧକୁ କଣ୍ଟ୍ରୋଲରେ ରଖି ପ୍ରଥମେ ଇନ୍ଦୁ ଅପାଙ୍କୁ ଏମାନଙ୍କ କବ୍ଜାରୁ ବାହାର କରିବାର ଅଛି, ତାପରେ ଯାଇ ଯୋଉ କଥା।
ମ୍ୟାଡ଼ାମ ତ ଏଇଠି ପାଣି ପିଇବାକୁ ଆସିଥିଲେ, କାହିଁ ସେ ମ୍ୟାଡ଼ାମ ତ କୋଉଠି ଦେଖାଯାଉନାହାନ୍ତି। ମ୍ୟାଡ଼ାମ ଗଲେ କୁଆଡ଼େ?
ମୁଁ ସେ ଲାଲାକୁ ଯୋଉଠି ଦେଖିବି ତାକୁ ଗୁଳି କରିକି ଉଡ଼େଇଦେବି। ହଁ, ଗୁଳି କରିକି ଉଡ଼େଇଦେବି।
ନୋ ନୋ ରଙ୍ଗିଲା, ନିଜକୁ ପ୍ରଥମେ କଣ୍ଟ୍ରୋଲ କର ଆଉ ଆମକୁ ଭିଡ଼ିଓ ଦେଖିବାକୁ ଦିଅ।
ସରି ସାର୍।
ଖବରଦାର କହୁଛି ଲାଲା, ମୋ ଦେହରେ ଜମା ହାତ ଦବୁନି, ନହେଲେ କିଛି ବି ଭଲ ହବନି। ଆମ ନୀଲୁ ଯଦି ଏକଥା ଜାଣିବ ତାହେଲେ ତତେ କେବେ ବି ଛାଡ଼ିବନି। ସିଏ ତତେ କଞ୍ଚା ଚୋବେଇ ଯିବ। ରହିଯା କହୁଛି, ଛାଡ଼ିଦେ ମତେ।
କଣ କହିଲୁ? ନୀଲୁ? ନୀଲୁ?
ଆରେ ସିଏ କଣ ଅଛି ଯେ ଆମକୁ କଞ୍ଚା ଚୋବେଇ ଯିବ? ସିଏ ସବୁଦିନ ପାଇଁ ଆର ପାରିକି ଟ୍ରାନ୍ସଫର ହେଇଯାଇଛି।
ନା ନା, ଇମ୍ପସିବଲ, ସେମିତି କେବେ ବି ହେଇପାରିବନି। ନୀଲୁ କେବେ ବି ମରିପାରିବନି। ମୁଁ ଠିକ ଜାଣିଛି, ନୀଲୁ ଏଠିକି ନିଶ୍ଚୟ ଆସିବ ଆଉ ତମ ଦି ଜଣଙ୍କୁ ଉଚିତ ଶିକ୍ଷା ଦବ।
ଆରେ ନା ସମଝ औरत, ମରି ଯାଇଥିବା ଲୋକ କେବେ ଫେରିକି ଆସେନି। ଯଦି पुलिस वालों को इंद्र जरा से भी फिक्र है तो जल्द से जल्द हमारा हथियार हमको वापस कर देंगे, नहीं तो।
ନାଇଁ ଲାଲା, ମତେ ଛାଡ଼ିଦେ, ମୁଁ ତ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି, ମତେ ଛାଡ଼ିଦେ, ମତେ ଯିବାକୁ ଦେ ଲାଲା।
नहीं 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 कमसिन औरत, ତୁ ମୋ ପାଖରେ ହାତ ଯୋଡ଼ିବା ଦରକାର ନାହିଁ। ତୁ ସେ ପୋଲିସ ବାଲାଙ୍କ ପାଖରେ ହାତ ଯୋଡ଼, ସିଏ ତତେ ରକ୍ଷା କରିବେ। ଆରେ ଯୋଡ଼ ନା, ଯୋଡ଼ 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 ଯୋଡ଼।
ମତେ ବଞ୍ଚେଇ ଦିଅନ୍ତୁ, ମତେ ନରକରୁ ଉଦ୍ଧାର କରନ୍ତୁ, ହାତ ଯୋଡୁଛି, ମତେ ବଞ୍ଚେଇ ଦିଅନ୍ତୁ।
ପୋଲିସ ଭାଉଜ ସତରେ କଣ?
ସାର୍, ଶୁଣିଲେ ତ? ଏମାନଙ୍କ କହିବା ଅନୁସାରେ ଏସିପି ନୀଳିମାଙ୍କ ଡେଥ୍ ହେଇସାରିଛି।
ଦେଖନ୍ତୁ ଏସିପି ରାଣା, ଏସିପି ନୀଳିମାଙ୍କ ମରିବା ଖବର ଶୁଣି ଇନ୍ଦୁ ମ୍ୟାଡ଼ାମ ଯେମିତି ସହଜରେ ବିଶ୍ୱାସ କଲେନି, ମୁଁ ବି ଏ ଖବରଟାକୁ ଏତେ ସହଜରେ ବିଶ୍ୱାସ କରିପାରୁନି।
ଆପଣ ଦେଖିବେ ଏସିପି ରାଣା, ଏସିପି ନୀଳିମା କେବେ ବି ମରିପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।